ଭଞ୍ଜନଗର ଓକିଲ ସଂଘ ତରଫରୁ କୋର୍ଟ ପରିସର ଲାଇବ୍ରେରୀ ହଲରେ ଆଇନଜୀବୀ ଦିବସ ସଭାପତି ସନ୍ତୋଷ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ପ୍ରଦୀପ ଜାଳି ଆଇନଜୀବୀ ଦିବସକୁ ଶୁଭାରମ୍ଭ କରିଥିଲେ। ସଭା ଆରମ୍ଭରେ ମାନ୍ୟବର ଜଜ୍ ଡକ୍ଟର ସାହୁଙ୍କୁ ଓକିଲ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ଓକିଲ ଲଡୁ କିଶୋର ଆଲଟିଆ, ଗୋପାଳ ତ୍ରିପାଠୀ, ଅରୁଣ କୁମାର ପାଢ଼ୀ, ବିଜୟ କୁମାର ଗୌଡ଼ ଓ ଶୁଭ୍ରାଂଶୁ ସାହୁଙ୍କୁ ମୁଖ୍ୟ ଅତିଥି ମାନ୍ୟବର ଜଜ୍ ଡକ୍ଟର ସାହୁ ସମ୍ବର୍ଦ୍ଧିତ କରିଥିଲେ। ଓକିଲ ଓ ଓକିଲ ସଂଘ ସଦସ୍ୟଙ୍କ ସମ୍ପର୍କୀୟ ଚଳିତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜୟ ଲାଭ କରିଥିବା ବ୍ୟକ୍ତିଙ୍କୁ ଓକିଲ ସଂଘ ତରଫରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଭଞ୍ଜନଗର କୋର୍ଟର ବରିଷ୍ଠ ଓକିଲ ସ୍ୱର୍ଗତ ବାଳକୃଷ୍ଣ ମହାପାତ୍ରଙ୍କ ସୁପୁତ୍ର ଭଞ୍ଜନଗର ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଯୁବ ଓକିଲ ସ୍ୱର୍ଗତ ହିମାଂଶୁ ଶେଖର ବାରିକଙ୍କ ଧର୍ମପତ୍ନୀ ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ସାହୁ, ବେଲଗୁଣ୍ଠା ବ୍ଲକ ଉଢୁରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓକିଲ ସୁଧାଂଶୁ ପଲେଇ, ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓକିଲ ନୀଳାଞ୍ଚଳ ଖିଲାର, ଗାୟଗଣ୍ଡା ସରପଞ୍ଚ ଭାବେ ନିର୍ବାଚିତ ଓକିଲ ରଙ୍କନିଧି ପାତ୍ରଙ୍କ ଧର୍ମପତ୍ନୀ ଶ୍ରୀମତୀ ପଦ୍ମଜା ପାତ୍ର ଓ ବ୍ରହ୍ମପୁରର କର୍ପୋରେଟର ଭଞ୍ଜନଗର ବ୍ଲକ ହରିଗଡ଼ ଗ୍ରାମର ଓକିଲ ମଳୟ କୁମାର ବିଷୋୟୀଙ୍କୁ ଓକିଲ ସଂଘ ତରଫରୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଓକିଲ ଅଶ୍ୱିନୀ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ ଓ ଅଭାଗିନୀ ବିଷୋୟୀ, ଅଳକା ମହାନ୍ତି, ଅପର୍ଣ୍ଣା ଦେବୀ ଗୌଡ଼ ସହାୟତା କରିଥିଲେ। ବରିଷ୍ଠ ଓକିଲ ଏମତାଜ ଆଦେନୀ, ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଦିବାକର ନାୟକ, ଗୋପାଳକୃଷ୍ଣ ପ୍ରଧାନ, ବିନୟ ରଥ, ଅଭିମନ୍ୟୁ ଗୌଡ଼, ସନ୍ତୋଷ କୁମାର ତିଆଡ଼ି, ପ୍ରଦ୍ୟୁମ୍ନ ନାୟକ, ଅଳକା ମଞ୍ଜରୀ ପଟ୍ଟନାୟକ, ବିଶ୍ୱନାଥ ପଟ୍ଟନାୟକ, ଅଶୋକ ଗୌଡ଼, ଦଣ୍ଡପାଣି ସ୍ୱାଇଁ, ରବୀନ୍ଦ୍ରନାଥ ଦାସ, ରଞ୍ଜିତ ମିଶ୍ର, ସମ୍ପାଦକ ଅମରେଶ ମହାପାତ୍ର, ଉପସଭାପତି ଧୀରେନ ସ୍ୱାଇଁ, କୋଷାଧ୍ୟକ୍ଷ ଗିରିଜା ଶଙ୍କର ଭୂୟାଁ, କାର୍ଯ୍ୟକାରୀ ସଦସ୍ୟ ନିରାକାର ସାହୁ, ଅରୁଣ କୁମାର ପ୍ରଧାନ, ସ୍ନିଗ୍ଧା ରାଣୀ ଦାସ, ବିଷ୍ଣୁ ପ୍ରସାଦ ପ୍ରଧାନ, ଖରାଂଶୁ ଶେଖର ଦାସ, ମନୋଜ ପଟ୍ଟନାୟକ, ସମୀର ନାୟକ ସମେତ ବହୁ ଆଇନଜୀବୀମାନେ ଯୋଗ ଦେଇଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ନୀଳଚକ୍ର ଲାଇଭ୍।
ଧନ୍ୟ ସିନିୟର ବନ୍ଧୁଗଣ ଏବଂ ଜୁନିୟର ବନ୍ଧୁଗଣ, ଆଜି ମୁଁ ବହୁତ ଗର୍ବିତ ଯେ ଏଇ ବାର ମୋତେ ଆଜି ସମ୍ମାନ ଜଣାଇଛି ଆଉ ଏଇ ବାରର ଜଣେ ଓକିଲ ଭାବେ ମୁଁ ବି ଗର୍ବ ଅନୁଭବ କରୁଛି। ଏଇ ବାର ଯିଏକି ଯେଉଁ ସିନିୟର ବନ୍ଧୁମାନେ ଏ ବାରରେ ଅଛନ୍ତି, ସେମାନେ ସବୁବେଳେ ସମସ୍ତଙ୍କୁ ସହଯୋଗ କରି ଆସୁଛନ୍ତି ଆଉ ଜୁନିୟର ବନ୍ଧୁମାନେ ମଧ୍ୟ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ଆଉ ପ୍ରଥମେ ମୁଁ ମୋର ସିନିୟର ସୋମନାଥ ନାୟକ, ଯିଏକି ମୋତେ ଆଗକୁ ବଢ଼ିବାକୁ ବହୁତ ସାହାଯ୍ୟ କରିଛନ୍ତି, ତାକୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ଏବଂ ସମସ୍ତ ଆଜିକା ଉପସ୍ଥିତ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଏବଂ ମୋର କଲିଗ ଫ୍ରେଣ୍ଡସ୍ ଏବଂ ବାର ଆସୋସିଏସନର ସଭାପତି, ଉପସଭାପତି ଏବଂ ଅନ୍ୟ ସଭ୍ୟବୃନ୍ଦ, ବହୁତ କୃତଜ୍ଞତା ଜ୍ଞାପନ କରୁଛି ମୋତେ ସମ୍ମାନିତ କରିଥିବାରୁ। ଧନ୍ୟବାଦ ଜଣାଉଛି।
ଆଜିର ସଭାର ମୁଖ୍ୟ ଅତିଥି ଭାବେ ଆମର ଏଡିଜେ ଶ୍ରୀ ଅରୁଣ କୁମାର ସାହୁ ମହୋଦୟ ଏବଂ ବାରର ପ୍ରେସିଡେଣ୍ଟ ସନ୍ତୋଷ କୁମାର ନାୟକ, ସମ୍ପାଦକ ସମସ୍ତ ଓ ଅନ୍ୟ କମିଟି ଏବଂ ମୋର ଉପସ୍ଥିତ ଥିବା ସିନିୟର ବନ୍ଧୁ, ପ୍ରଥମେ ମୁଁ ମୋର ଗୁରୁ
ସେକ୍ରେଟାରୀ
ଡକ୍ଟର ଅରୁଣ କୁମାର ସାହୁଙ୍କୁ, ତା ସହିତ ମଞ୍ଚାସୀନ ସଭାପତି, ସମ୍ପାଦକ, ଉପସଭାପତି ଏବଂ ନିର୍ବାଚିତ ପ୍ରତିନିଧିବୃନ୍ଦକୁ ଏବଂ ଆମ ଗହଣରେ ମୋର ସମ୍ମୁଖରେ ଥିବା ଗୁରୁଜନ ଏବଂ ମୋର ସାନ ଭାଇ ଓକିଲ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୋତେ ଆଜି ସୁଯୋଗ ମିଳିଛି କ୍ଷେତମୁଣ୍ଡାଳିରେ ଗତ 5 ବର୍ଷ ସରପଞ୍ଚ ଭାବେ ଠିକ୍ ସେବା ଦେଇଥିବାରେ।
ଆଜି।
ଆଜିର ଏହି ଖୁସି ଅବସରରେ ମୋର ସମସ୍ତଙ୍କୁ ଧନ୍ୟବାଦ। ମୋତେ ଏହି ସଭାକୁ ଡାକିବାରୁ ମୁଁ ବହୁତ ଖୁସି। ସମସ୍ତଙ୍କୁ ମୋର ଧନ୍ୟବାଦ।
ଆଇନଜୀବୀ ଦିବସର ମୁଖ୍ୟ ଅତିଥି ଏଡିଜେ ସାର୍, ସଭାପତି, ବାର ସଭାପତି, ସମ୍ପାଦକ, ସହ ସମ୍ପାଦକ, ଉପସଭାପତି ଏବଂ ମୋର ଗୁରୁଜୀବୀ ଆଇନଜୀବୀମାନେ ଏବଂ ମୋର ଛୋଟ ଛୋଟ।